ଠିକାଦାର ଖାଇଗଲେ ଟଙ୍କା ଆଉ ବାବୁ ଖାଇଲେ କମିଶନ। ବିଚରା ଗାଁର ଆଦିବାସୀ ଲୋକ ଏବେ ବେଠି ଖଟୁଛନ୍ତି। ଗୋଡ଼ି ପଥର ପକାଇ କରୁଛନ୍ତି ଗାଁ ରାସ୍ତା। ନିଜ ଉଦ୍ୟମରେ ନିଜେ ରାସ୍ତା କରୁଛନ୍ତି। କାରଣ ଅସରାଏ ବର୍ଷା ହେଲେ ତାଙ୍କରି ଗାଁର ଆଦିବାସୀ ଲୋକେ ଗୃହବନ୍ଦୀ ହୋଇଯାଉଛନ୍ତି। ନା ସଉଦା ପାଇଁ ଯାଇପାରୁଛନ୍ତି, ନା ରୋଗୀଙ୍କୁ ଡାକ୍ତରଖାନା ନେଇପାରୁଛନ୍ତି। ପିଲାଙ୍କ ପାଠପଢ଼ା ତ ଦୂରର କଥା, ସବୁକିଛି ଯେମିତି ଠପ୍ ହୋଇଯାଉଛି। ଏପରି ଦୟନୀୟ ସ୍ଥିତି ହେଉଛି ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟର କୁହାଳିଆ ବିଜେଡି ନେତା ଡକ୍ଟର ଅରୁଣ ସାହୁଙ୍କ ଜିଲ୍ଲା ନୟାଗଡ଼ର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଶିମିଳି ସାହି ପଞ୍ଚାୟତ ଅନ୍ତର୍ଗତ କରଡ଼ାମଡ଼ା ଗାଁରେ। ପଞ୍ଚାୟତ ଅଫିସରୁ 4 କିଲୋମିଟର ଓ ବ୍ଲକଠାରୁ 7 କିଲୋମିଟର ଦୂର ଏହି ଗାଁ। ଏହି ଗାଁକୁ ସବୁଦିନିଆ ରାସ୍ତା ପାଇଁ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ରାସ୍ତା ନାମରେ ଦି ଟ୍ରାକ୍ଟର ମାଟି ପକାଇ ଠିକାଦାର ଟଙ୍କା ନେଇ ପାର। ଶ୍ରମିକ ବଦଳରେ ଜେସିବି ଲଗାଇ ଟଙ୍କା ଖାଇଗଲେ। ଏହି ଟଙ୍କା ଲୁଟ୍କୁ ସାଥ ଦେଇ ଅଫିସରମାନେ କମିଶନ ଖାଇ ବସିଗଲେ। ରାସ୍ତା କିନ୍ତୁ ହେଲା ନାହିଁ। ଗାଁ ଲୋକେ ବାରମ୍ବାର ଅଫିସରଙ୍କଠୁ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଲେ, ମାତ୍ର କେହି ଶୁଣୁନାହାନ୍ତି।
ତା ପଞ୍ଚାୟତ ଆପତ୍ତିରେ ପଞ୍ଚାୟତ ବାଲା ତ ଶୁଣୁନାହାନ୍ତି। ବହୁତ ଥର ଭୋଟ ହେଇଯାଉଛି, ଭୋଟ ବେଳେ ପଳେଇ ଆସୁଛନ୍ତି, ହଁ ରୋଡ଼ କରିଦେବା, ପୋଖରୀ କରିଦେବା, ଚୁପା କରିଦେବା, କିଛି ଦେଉନାହାନ୍ତି। ସରପଞ୍ଚକୁ ଅନେକ ଥର କୁହାହେଉଛି, ସରପଞ୍ଚ ଶୁଣୁନାହିଁ। ହଁ କରିବା, ହଁ କରିବା, ଆଉ ହଁ ମାରି ମାରି ନେଉଛି। ଆଉ କ'ଣ? ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନାହିଁ, ଗାଡ଼ି ଅଟୋ ଖଣ୍ଡେ ଆସିପାରୁନାହିଁ। ଚାଲିକି ଯାହା ଆସ କରୁଛୁ, ବାଇକ୍ରେ ଯାହା ଆସ କରୁଛୁ, ସେତିକି। ଆଉ ଗାଡ଼ି ମଟର ପଶୁନାହିଁ ଆଉ।
ବହୁତ ଲୋକ ଅସୁବିଧା ହେଉଛନ୍ତି, ଗାଡ଼ି ମଟର ଯାଇପାରୁନାହିଁ। ଆଉ ଯେତେ ସରପଞ୍ଚ କଲେ ରୋଡ଼ ବି କରିଦେଉନାହାନ୍ତି। ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉଛନ୍ତି। ଦେହ ପା ଯାହା ହେଲେ ବି ଗାଡ଼ି ମଟର ଆସିପାରୁନାହିଁ କି ଆମ୍ବୁଲାନ୍ସ ଖଣ୍ଡେ ଆସିପାରୁନାହିଁ। ସ୍ତ୍ରୀ ଲୋକମାନେ ଗର୍ଭବତୀ ରହିଲେ ବି ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଯିବା ଆସିବା କରିବାକୁ। ବ୍ଲକ ଯାହା କହିଲେ ବି ସେମାନେ କିଛି ଶୁଣୁନାହାନ୍ତି କି ପଞ୍ଚାୟତ ମଧ୍ୟ ସରପଞ୍ଚ କିଛି ବି ଦେବୁ ରୋଡ଼ କହୁଛନ୍ତି, ହେଲେ କରିଦେଇ ପାରୁନାହାନ୍ତି।
ଏବେ ଅସରାଏ ବର୍ଷାରେ ସବୁ ବେହାଲ। ପୁରା ଗାଁର ଜୀବନ ଜୀବିକା ବନ୍ଦୀ ହୋଇଗଲା। ତେଣୁ ଗାଁ ଲୋକେ ଏବେ ନିଜ ଆଡ଼ୁ ପଥର ଗୋଡ଼ି ଆଣି ରାସ୍ତା ତିଆରି କରିଛନ୍ତି। ନା ମନରେଗାର ମଜୁରୀ ମାଗିଛନ୍ତି, ନା ସରକାରୀ ବାବୁମାନେ ଏହାକୁ ମନରେଗାର ବିଲ୍ ଦେବାକୁ କହିଛନ୍ତି। ନିଜ ହାତରୁ ଖାଇ ଗାଁ ଲୋକେ ରାସ୍ତା କରିଦେଇଛନ୍ତି, ଯାହା ସରକାରୀ ବାବୁ ଓ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ଶକ୍ତ ଚାପୁଡ଼ା ହୋଇଛି। ବିକଶିତ ଓଡ଼ିଶାର ନିଅଁ ପକାଇବାକୁ କଛା ଭିଡ଼ିଥିବା ମୋହନ ସରକାର ଏ ସ୍ଥିତିର କି ପ୍ରକାର ପ୍ରତିକାର କରିବେ, ସେ ନେଇ ପ୍ରଶ୍ନ ଉଠିଛି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାରିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।